ତୁମେ ଚିନ୍ତା କର, ଚୋର ଇନ୍ the city ବିଷୟରେ ସବୁ ଜାଗାରେ ପୁରା ଚର୍ଚ୍ଚା ହେଲା। ସାରେ ଆୱାର୍ଡ ଫାୱାର୍ଡ ସବୁ ମାରିଲି। ନେକ୍ସଟ ଦେଢ଼ ବର୍ଷ ମୁଁ ଖାଲି ବସିଥିଲି। ମୋ ବ୍ୟାଚମେଟ୍ ମାନଙ୍କଠୁ ପଇସା ଉଧାରି ନେଇକି ଚଳିଛି ବମ୍ବେରେ। କାହିଁକି? କମ୍ ସେ କମ୍ 16ଟା ଫିଲ୍ମ ଦେଢ଼ ବର୍ଷରେ ମନା କରିଛି। କାହିଁକି? କାରଣ ସେ ଯିଏ ବି ଫୋନ୍ ଆସିଲା ଯେଉଁ ଫିଲ୍ମ ପାଇଁ, ସବୁ ଟପରି ରୋଲ୍, ବମ୍ବେରେ ଯେଉଁଟା ରୋଲ୍ କରିଥିଲି ସେଇଟା ଦରକାର ତାର। ମୁଁ ସେଟା କରିବିନି, କାରଣ ଦୁଇଟା ତିନିଟା ଚାରିଟା କଲେ ଟାଇପ୍ କାଷ୍ଟ ହେଇଗଲା। ତ ମୋର ଯେଉଁ ଭର୍ସାଟିଲିଟି ମୁଁ ରେ କାମ କରିବାକୁ ଚାହୁଁଛି, ସେଇଟା ହେବନି ଆଉ। ରାଇଟ୍?
କରେକ୍ଟ।
ବଟ୍ ମୋତେ ସେଟା ଷ୍ଟେବଲ୍ ରଖିକି ମୋତେ ସେଇ କ୍ୟାପାସିଟି ଦେଲା। ସେ 16ଟା ଫିଲ୍ମ ମନା କରିକି ଉଧାରି ପଇସା ନେଇକି ଭଡ଼ା ଦେଇକି ଚଳିଲି। ଡିଫିକଲ୍ଟ ଏଟା, କାରଣ ତମେ ସଡନଲି ଗୋଟେ ଫିଲ୍ମ ପରେ ସମସ୍ତେ ତମକୁ ଚିହ୍ନୁଛନ୍ତି। ତୁମେ ଆଉ ବସ୍ରେ ଯାଇକି ଟ୍ରାଭେଲ୍ କଲେ ହଜାର ଲୋକ ତମକୁ ଧରିବେ। You have to be
ଆଲୁ ହଁ।
କାରଣ ତମର ଜଷ୍ଟ ଫିଲ୍ମଟା ବାହାରିଛି, ସମସ୍ତେ ଦେଖିଛନ୍ତି, ତାରିଫ କରୁଛନ୍ତି, ତମକୁ ପ୍ରୋବ୍ଲେମ୍ ହବ। ବଟ୍ ତମେ ଟାଇପ୍ କାଷ୍ଟ ନ ହେବା ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଦେଢ଼ ବର୍ଷ 16ଟା ଫିଲ୍ମ ମନା କଲ, ତମ ପାଖେ ପଇସା ନାହିଁ, ଉଧାର ନେଇକି ଚଳୁଛ। So it is difficult, no?
It is very
But for me, it was mentally not that difficult because of the training and that whole 3 years of FTII.
Okay, you already knew the game, like ये तो होना ही था।
Yes. हाँ।
ये फेज में तो जाना ही पड़ेगा।
जाना ही पड़ेगा। ବୁଝିପାରୁଛ ତ କ'ଣ?
हाँ।
ସେ ଯୋଉ ତମକୁ ସେ ସମୟରେ ଷ୍ଟେବଲ୍ ରଖିବ କି ନାଇଁ, କରିବିନି, ଚଳିବ, କିଛି ନାହିଁ, ସାଙ୍ଗସାଥି ଅଛନ୍ତି, ଉଧାର ନେଇ ଚଳିବା, କ'ଣ ଅଛି। ଆଉ ମୋର ଏସ୍ପେସିଆଲି ସେ ଲେଦର ଟେକ୍ନୋଲୋଜି ବିଟେକ୍ ଚୁଜ୍ କରିକି ଯିବାର କାରଣ ହେଉଛି, ଭାବିଲି ଏଇଟା ହେଉଛି ଅପରଚ୍ୟୁନିଟି, ଭୁବନେଶ୍ୱରରୁ ବାହାରିକି ଆଉ ଟିକେ ବଡ଼ ସିଟି ଯିବା, ତାହେଲେ ଆମର ଥିଏଟର କରିବା ପାଇଁ ସବୁ ଜିନିଷ ଗୋଟେ ଫ୍ୟାସିଲିଟି ଆଉ ବେଟର ମିଳିବ।
ଏକ୍ସପ୍ଲୋର କରିବା।
ନାଇଁ, ବେଟର ମିଳିବ ନା। You go to a metropolitan city, it's a bigger city.
Of course.
So the opportunity is better. ତ ମୁଁ ଇଞ୍ଜିନିୟରିଂ ସେ ଲେଦର ଟେକ୍ନୋଲୋଜି ଚୁଜ୍ କରିବାର କାରଣ ହିଁ ସେଇଆ ଥିଲା କି ଗଲି ମାନେ କଲିକତା ଯିବା, ସେଠି ଇଞ୍ଜିନିୟରିଂ ବି ହେବ, ସାଙ୍ଗେ ସାଙ୍ଗରେ NSD ହଉ, FTI ହଉ, ସେଥିପାଇଁ କେମିତି କ'ଣ ପ୍ରିପାରେସନ୍ କରିବା, ଥିଏଟର କରିବା, ପ୍ଲେ କରିବା, ଅପରଚ୍ୟୁନିଟି ମିଳିବ। ମୁଁ ବ୍ରାଞ୍ଚ ଏଇ ହିସାବରେ ସିଲେକ୍ଟ କରିଥିଲି, ଏଇଟା କ୍ୟାଲକାଟାର।